ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅଧିକ 50% ଦରମା ପାଇବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ ଠିକା କ୍ଷେତ୍ରରେ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଆଉ ଠିକା କର୍ମଚାରୀ ବୋଲି କୁହାଯିବନି। ଏଥିପାଇଁ ଇଂରାଜୀରେ ଏକ ନାଁ ଦିଆଯାଇଛି, ଇନିସିଆଲ ଆପଏଣ୍ଟି, ଅର୍ଥାତ୍ ପ୍ରାରମ୍ଭିକ ଭାବେ ନିଯୁକ୍ତ କର୍ମଚାରୀ। ସେମାନଙ୍କ ଦରମାକୁ 50% ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯିଏ ଚାକିରି ଆରମ୍ଭରେ 8,000 ପାଉଛି, ଏଣିକି ନୂତନ ନିଯୁକ୍ତି ପାଉଥିବା ଏଭଳି କର୍ମଚାରୀ 12,000 ଟଙ୍କା ଦରମା ପାଇବେ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଚଳିତ ମାସ 15 ତାରିଖ ଦିନ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା। ସେହିପରି 20 ତାରିଖ କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଖୋଲା ରହିବ। ନଭେମ୍ବର ମାସର ସମସ୍ତ ରବିବାର ସମେତ ଦୀପାବଳି, କାର୍ତ୍ତିକ ବଡ଼ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଆନନ୍ଦ ବଜାରରୁ କିଭଳି ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରସାଦ ପାଇପାରିବେ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। କୋଭିଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଥିବା ହବିଷ୍ୟାଳି ଯୋଜନା ଚଳିତ ବର୍ଷ ବନ୍ଦ ରହିବ। କରୋନା ମହାମାରୀ ସମୟରେ ପୁରୀକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ଆଠଗଡ଼ରେ ଏଟିଏମ୍ କ୍ୟାଶ୍ ଭ୍ୟାନ୍ ଲୁଟ୍। ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଲୋଡ୍ କରି ତିଗିରିଆ ଅଭିମୁଖେ ଯାଉଥିବା ବେଳେ ଟଙ୍କା ଭର୍ତ୍ତି ଗାଡ଼ିରୁ ଲୁଟ୍ ହୋଇଛି। ଆଙ୍କୁଳା ଛକ ପଟାସ ବଣି ନିକଟରେ ମୁଖା ପିନ୍ଧି ଏକ ଗାଡ଼ିରେ କିଛି ଦୁର୍ବୃତ୍ତ ଆସି ଟଙ୍କା ଭର୍ତ୍ତି ଗାଡ଼ିକୁ ଅଟକାଇ ସୁରକ୍ଷାକର୍ମୀ ଓ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରି ଗାଡ଼ିକୁ ଲୁଟ୍ କରି ଚମ୍ପଟ ମାରିଥିଲେ। ରାଉରକେଲା ପୋଲିସ ଦ୍ୱାରା ବଡ଼ ଧରଣର ଅପରାଧୀ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଅପରାଧୀ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 3ଟି ପିସ୍ତଲ, 20ଟି ଜୀବନ୍ତ ଗୁଳି, 4ଟି ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରକ, 35ଟି ଏସ୍ଏଲ୍ଆର୍ ସମ୍ପର୍କୀୟ ଅସ୍ତ୍ରଶସ୍ତ୍ର, ନଗଦ 50,000 ଟଙ୍କା ଜବତ ହୋଇଛି। କେନ୍ଦୁଝର ଚମ୍ପୁଆ ପରେ ପୁଣି କୁଚିଣ୍ଡା ସମୀକ୍ଷା ବୈଠକରେ ଅଫିସରଙ୍କ ଉପରେ ରାଗିଗଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କ'ଣ ଭାବୁଛ ବୋଲି ସରକାରୀ ଅଧିକାରୀଙ୍କୁ ପଚାରିଲେ ଟୁଡୁ। ଏକ ବୈଠକରେ ଯୋଗଦେଇ ସେ ଅଫିସରଙ୍କ ଉପରେ ରାଗି ଯାଇଛନ୍ତି। କୁଚିଣ୍ଡା ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉପରେ ରାଗିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେନ୍ଦୁଝର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ। କେନ୍ଦୁଝରରେ ଲୋଡିଂ ଏଜେନ୍ସି ବିବାଦ ନେଇ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। ମୋହନ ମାଝୀ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଆକ୍ରମଣ ହୋଇଛି। ନିଷ୍ପତ୍ତି ବଦଳାଇଲେ ଜୟରାମ ପାଙ୍ଗି। କିଛିଦିନ ତଳେ ବିଜେପି ଛାଡ଼ିବେ ବୋଲି ଘୋଷଣା କରି ୟୁଟର୍ନ ମାରିଛନ୍ତି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ସେ କହିଛନ୍ତି, ଦଳକୁ ଅଧିକ ସଂଗଠିତ କରିବା ସହ ସମାନ୍ତରାଳ ଭାବେ ଦଣ୍ଡକାରଣ୍ୟ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ପ୍ରତିଷ୍ଠା ପାଇଁ କାମ କରିବେ। 24 ଘଣ୍ଟାରେ ରାଜ୍ୟରେ 448 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 259 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 189 ଜଣ ରହିଛନ୍ତି। 18 ବର୍ଷରୁ କମ୍ ଆକ୍ରାନ୍ତ 59 ଜଣ। ଖୋର୍ଦ୍ଧାରୁ 208 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 6 ଜଣଙ୍କ ମୃତ୍ୟୁ ହୋଇଛି। ରାଜଧାନୀରେ ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ହେଉଥିବା ଦୈନିକ ସଂକ୍ରମଣର 40% କେବଳ ଭୁବନେଶ୍ୱରରୁ ଚିହ୍ନଟ ହେଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପାର୍ବଣ ସମୟରେ ଗହଳି ନ କରିବାକୁ ଲୋକଙ୍କୁ ସଚେତନ କଲେ ମଧ୍ୟ ଲୋକେ ବଜାରରେ ପ୍ରବଳ ଭିଡ଼ ଜମାଉଛନ୍ତି। ଏହାଦ୍ୱାରା ପୁଣି ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଧରାପୃଷ୍ଠକୁ ଧରାବତରଣ କରିବେ ମା। ମଣ୍ଡପରେ ଆଜି ମାଙ୍କ ଷଷ୍ଠୀ ପୂଜା ହେଉଥିବା ବେଳେ ପୀଠରେ ଆଜି ମାଙ୍କ ସପ୍ତମୀ ପୂଜା ହେଉଛି। ଯାଜପୁର ଜିଲ୍ଲାରେ ଅଧିଷ୍ଠାତ୍ରୀ ମା ବିରଜାଙ୍କର ଚାଲିଛି ଷୋଡ଼ଶ ପୂଜା ସହ ରଥଯାତ୍ରା। କରୋନା କଟକଣାରେ ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ 4ଟି ମନ୍ଦିରରୁ ସିରିଜ୍ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ସୋର ଗୋପୀନାଥପୁର ପଞ୍ଚାୟତ ଜୁକା ଅଞ୍ଚଳରେ ଥିବା ଶିବ ମନ୍ଦିର, ତାରିଣୀ ମନ୍ଦିର, ହନୁମାନ ମନ୍ଦିରରୁ ସିରିଜ୍ ଲୁଟ୍ କରିଛନ୍ତି ଡକାୟତ। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ସେହିପରି ସିଂହାକୁଣ୍ଟ ଅଞ୍ଚଳର ବଂଶୀଧର ମନ୍ଦିରରୁ ରାଧାକୃଷ୍ଣଙ୍କ ପିତ୍ତଳ ବିଗ୍ରହ ସମେତ ଜଗନ୍ନାଥଙ୍କ ରୂପା ମୁକୁଟ ଓ ରାଧାକୃଷ୍ଣ ଗହଣା ଚୋରି କରିଛନ୍ତି ଦୁର୍ବୃତ୍ତ। ସୋର ଅଞ୍ଚଳରେ ଚୋରି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସୋର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। କରୋନା ପାଇଁ ଦୀର୍ଘଦିନ ହେଲା କଳାକାରମାନେ ସେମାନଙ୍କ କଳା ପରିବେଷଣ କରିବାରୁ ବଞ୍ଚିତ ହୋଇଛନ୍ତି। ଏହାକୁ ବିରୋଧ କରି ଓଡ଼ିଶା କଳାକାର ମହାସଂଘ ଆଜି ଭୁବନେଶ୍ୱର ଜୟଦେବ ଭବନଠାରେ ପ୍ରତିବାଦ କରିଛି। ସରକାର ମଞ୍ଚରେ କଳା ପରିବେଷଣ ପାଇଁ ଅନୁମତି ଦେବାକୁ ଦାବି କରିଛି ସଂଘ। ମହିଳାଙ୍କ ହାତ କାଟି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ପଥରପଲ୍ଲୀ ଗାଁର ଗୋପାଳ ଦଳାଇଙ୍କ ସ୍ତ୍ରୀ ସୁଲୋଚନା ଦଳାଇ। ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆକ୍ରମଣ ପରେ ମହିଳା ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦେଖି ଗାଁ ଲୋକେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଇଥିଲେ। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇପାରିନି ପୋଲିସ। ବଳଦ ବେପାରୀଙ୍କୁ ଆକ୍ରମଣ କରି 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କାଞ୍ଜିଆ ଖିଞ୍ଚିଂ ରାସ୍ତା ସିଙ୍ଗଡ଼ା ଜଙ୍ଗଲରେ ନିକଟରେ ଘଟିଛି ଏଭଳି ଘଟଣା। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଜଣକ ଓଡ଼ିଶା ଝାଡ଼ଖଣ୍ଡ ସୀମାର ଡେଗୁନିଆ ଗାଁର ବାସିନ୍ଦା ଅମୂଲ୍ୟ ବାରିକ। ସେ ବାଇକ୍ରେ ଯାଉଥିବା ବେଳେ ଏକ ବୋଲେରୋ ଗାଡ଼ିରେ 3ରୁ 4 ଯୁବକ ଆସି ତାଙ୍କୁ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ପରିବେଶକୁ ସବୁଜମୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପୋଲସରା ଏନ୍ଏସିର ପଦ୍ମନାଭ ପ୍ରଧାନ। ଗତ 3 ବର୍ଷ ଧରି ଗଛ ଲଗାଇବା ତାଙ୍କର ନିଶା ପାଲଟିଛି। ନିଜର ରୋଜଗାର ଟଙ୍କାରୁ 99% ଖର୍ଚ୍ଚ କରି ସେ ଗଛ ଲଗାଉଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ମିଶନ ଶକ୍ତି। ଏସ୍ଏଚ୍ଜି ମାଧ୍ୟମରେ ବିଭିନ୍ନ କାର୍ଯ୍ୟ ହାତକୁ ନେଇ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ବିଶେଷକରି ଖଲିକୋଟ ଅଞ୍ଚଳରେ ସିଲେଇ ମେସିନ୍ ପ୍ରଡକ୍ସନ ୟୁନିଟ୍ କରି ହୋଇଛନ୍ତି ମହିଳାମାନେ ସ୍ୱାବଲମ୍ବୀ। ବାଲେଶ୍ୱର କସାଫଳ ଭଗବାନ ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ନିର୍ମାଣରେ ସ୍ମାର୍ଟ ଦୁର୍ନୀତି। ଏଠାରେ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାର ଦେଖାଯାଇଛି। ଏନେଇ କାମ ବନ୍ଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜେଇ ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରୀ ତିତିକ୍ଷା ବେହେରା ଏକ ଖଇଛଡ଼ା ଯନ୍ତ୍ର ଉଦ୍ଭାବନ କରି ସର୍ବଭାରତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି। କୁନି ବୈଜ୍ଞାନିକ ଏବେ ଜାତୀୟ ସ୍ତରରେ ସଫଳତା ପାଇବା ପରେ ଜାପାନରେ ଆୟୋଜିତ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଭା ବିନିମୟ କାର୍ଯ୍ୟକ୍ରମ ପାଇଁ ମନୋନୀତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାଲିହା ଜଙ୍ଗଲ ପାହାଡ଼ ଉପରେ ଥିବା ମନ୍ଦିର ପରିସରରେ ଭାଲୁ ଓ ମଣିଷ ବନ୍ଧୁତାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ପରିସରକୁ ଆସି ଜଙ୍ଗଲୀ ଭାଲୁ ମଣିଷ ହାତରୁ ଖାଦ୍ୟ ଖାଉଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦେବଗଡ଼ ବଡ଼ଛପାଲ ପଞ୍ଚାୟତ ଟେକ୍ନିକାଲ ଆସିଷ୍ଟାଣ୍ଟ ବିକାଶ ବେହେରାଙ୍କ ଘରେ ଚଢ଼ାଉ ହୋଇଛି। ଅଫିସ ସମେତ ଏକକାଳୀନ 3ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ପଞ୍ଜାବରେ ରହିଥିବା ଜ୍ୟୋତି ପ୍ରକାଶଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିଛି। ଶୋକାକୁଳ ପରିବେଶରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଗଣତ ଗାଁର ଦେବରାଜ ମହାରାଣାଙ୍କ ବଡ଼ ପୁଅ ଜ୍ୟୋତିପ୍ରକାଶ ପଞ୍ଜାବରେ କାର୍ଯ୍ୟରତ ବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଗ୍ରାହକ ବେଶରେ ଯାଇ ହାତୀଦାନ୍ତ ବେପାରୀଙ୍କୁ ଗିରଫ କଲା ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ଜଣକ ହେଲେ ସମ୍ବଲପୁର ଜିଲ୍ଲା ଶାସନ ଥାନା ରାଣୀଖୁଣ୍ଟାର ସୁନୀଲ ପୋଡ଼ଙ୍କ ହାତୀଦାନ୍ତ ସହ ଗିରଫ କରିଥିଲେ। ହାତୀଦାନ୍ତର ଓଜନ 2.5 କିଲୋରୁ ଅଧିକ ହେବ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅଫିସରେ ତାଲା ପକାଇଲେ ଆଇନଜୀବୀ। କିଛି ଆଇନଜୀବୀ ତହସିଲ ଅଫିସକୁ ଆସି କାମ ନ ହେବାରୁ ଅସନ୍ତୋଷ ଜାହିର କରି ତାଲା ପକାଇ ଆନ୍ଦୋଳନ କରିଥିଲେ। ନିର୍ଦ୍ଧାରିତ ସମୟରେ ଲୋକଙ୍କ କାମ କରିବା ନେଇ ପ୍ରତିଶ୍ରୁତି ମିଳିବା ପରେ ତହସିଲ ଗେଟ୍ରୁ ତାଲା ଖୋଲିଥିଲେ। କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ଓଏସ୍ ପରୀକ୍ଷାରେ 94 ର୍ୟାଙ୍କରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି ମହାକାଳପଡ଼ା ବ୍ଲକ ଯଦୁପୁର ଗାଁର ଦୀପ୍ତିମୟୀ ଶର୍ମା। ତାଙ୍କର ଏ ସଫଳତା ପରେ ମହାକାଳପଡ଼ା ବ୍ଲକରେ ଖେଳିଯାଇଛି ଖୁସିର ଲହରୀ। ଗ୍ରାମବାସୀ ଏବଂ ପରିବାର ଲୋକେ ତାଙ୍କୁ ଫୁଲତୋଡ଼ା ଦେଇ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି। ଓଏସ୍ ଟପର ଅଶ୍ୱିନୀ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅଶ୍ୱିନୀଙ୍କ ନିଜ ସ୍କୁଲ ଯାଜପୁରର ଚଣ୍ଡିଖୋଲ ଜନକଲ୍ୟାଣ ହାଇସ୍କୁଲରେ ସମ୍ବର୍ଦ୍ଧନା ଦିଆଯାଇଛି। ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସୁଙ୍ଗୁଳା ସରପଞ୍ଚ ଚାଚାଲିନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଅଶ୍ୱିନୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳରେ ଆରମ୍ଭ ହେଲାଣି ଦଳଡିଆଁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶିତ କୋଇଲିର ଜମରାଠାରେ ବି ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ପ୍ରାୟ 100ରୁ ଅଧିକ ଲୋକେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କଟକ ନିର୍ବାଚନ ମଣ୍ଡଳୀର ପାନୀୟ ଜଳ ସମସ୍ୟାକୁ ନେଇ ଚୌଦ୍ୱାର କଟକ ଯୁବ କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କଂଗ୍ରେସ ପକ୍ଷରୁ ଦାରିଙ୍ଗବାଡ଼ିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ତୁରନ୍ତ ବଦଳି ଓ ସରକାରୀ ଜମିରେ ବିଧାୟକଙ୍କ ଦ୍ୱାରା ବିଜୁ ପାଠାଗାର ଗୃହ ନିର୍ମାଣକୁ ବିରୋଧ କରି ବନ୍ଦ ଡାକରା ଦିଆଯାଇଛି। ଦୋକାନ ବଜାର ସହ ବାଲିଗୁଡ଼ା ବ୍ରହ୍ମପୁର 59 ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
Institute of Quality and Environment Management Services ପକ୍ଷରୁ ଭୁବନେଶ୍ୱରରେ ସୁରକ୍ଷିତ ପରିବେଶ ସମ୍ବନ୍ଧୀୟ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପୃଷ୍ଠପୋଷକତାରେ କରାଯାଇଥିଲା।